ପ୍ରଥମ ଉପନ୍ୟାସ, କିନ୍ତୁ ଦ୍ୱିତୀୟ ବହି। ହଁ, ପ୍ରଥମ ବହିଟି ମୋର କବିତା ସଂକଳନ, ଗଳ୍ପ ସଂକଳନ ଥିଲା। ଏଇଟା ହେଉଛି ଦ୍ୱିତୀୟ ବହି ଆଉ ପ୍ରଥମ ଉପନ୍ୟାସ। ଏଠି ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବେ ଡକ୍ଟର ଜୟନ୍ତୀ ରଥ ଆଉ କବି ରକ୍ଷକ ନାୟକ ଆଉ ଭାନୁମତୀ ସାହୁ।
ଆଜ୍ଞା, ଏ ଯେ ଆପଣଙ୍କର ଉପନ୍ୟାସ
ସୁଚେତା ପ୍ରିୟଦର୍ଶିନୀ ଆଉ ସୁଚେତା ପ୍ରିୟଦର୍ଶିନୀ, ସଂଯୋଜିକା ଚମକ ଚାନ୍ଦିନୀ ଦାସ।
ଆଜ୍ଞା, ଆପଣଙ୍କର ଏଇ ଅନୁଷ୍ଠାନ ତରଫ
ପାଠକକୁ ଆକୃଷ୍ଟ କରିବା ଯେ ଗୋଟେ ଝିଅର କାହାଣୀ, ଯିଏ ଜୀବନରେ ବହୁତ ସମସ୍ୟା ସମାଧାନ କରୁଛି। ଆକ୍ଚୁଆଲି ସେ ପ୍ରଥମରୁ ଅନାଥାଶ୍ରମରେ ବଢ଼ିଛି, କିନ୍ତୁ ପରେ ଜାଣୁଛି ତାର ବାପା ମା' ଅଛନ୍ତି। ତାଙ୍କୁ ବଞ୍ଚିବା ପାଇଁ ତା ବାପା ମାନେ ମାରି ହତ୍ୟାର ଶିକାର ହେଇଛନ୍ତି, ଅନର୍ କିଲିଂ, ତାଙ୍କ ନିଜ ଶ୍ୱଶୁରଙ୍କ ଦ୍ୱାରା। ଆଉ ମା ତାକୁ ବଞ୍ଚିବା ପାଇଁ ଆପେ ଆପେ ଆତ୍ମନିର୍ଭରଶୀଳର ଜୀବନ ବରି ନେଇଛି, କାରଣ ସେମାନେ ଜାଣିଲେ ତାଙ୍କ ଝିଅକୁ ମାରିଦେବେ। ଆଉ ଏଇ ଝିଅଟି ବଡ଼ ହେଲା ପରେ ବି ନିଜେ ନିଜ ଗୋଡ଼ରେ ଠିଆ ହେଇଛି, ବହୁତ ଭଲ ଏକାଡେମିକ୍ କ୍ୟାରିୟର ହେଇକି ଭଲ ଚାକିରିଟିଏ ମଧ୍ୟ କରିଛି। ଆଉ କିନ୍ତୁ ସେ ଯାହାକୁ ଭଲ ପାଇକି ବିବାହ କରିଛି, ତାପରେ ବି ଜାଣିଛି ଯେ ସେ ବିବାହିତ, ପଛରେ ଜାଣିପାରିଛି। ତେଣୁ ତାଙ୍କ ଅନ୍ୟ ନାରୀଟିକୁ ତାର ଅଧିକାର ସେ ଫେରେଇ ଦେଇକି ସେ ପଳାଉଛି। ସେ ଘର ଛାଡ଼ି ଦେଇକି ସେ ଆଉ ଗୋଟେ ପରିଚୟରେ ବଞ୍ଚୁଛି, ଆଉ ଗୋଟେ ଶହୀଦର ସ୍ତ୍ରୀ ଭାବେ ସେ ନିଜର ଜୀବନଯାପନ କରିଛି। ତାର ନିଜ ଝିଅକୁ ସେ ଏକ ସମ୍ମାନଜନକ ଜୀବନ ଦେବା ପାଇଁ ସେଇ ସାକ୍ରିଫାଇସ୍କୁ, ତ୍ୟାଗକୁ ବରଣ କରିନେଇଛି।
ସେଥିପାଇଁ ବହିର ନାମ ଦିଆଯାଇଛି।
ବହୁତ ସଫଳ। ତାର ସ୍କୁଲର ସେ ଆଦର୍ଶ ଶିକ୍ଷକ ଭାବେ ରାଷ୍ଟ୍ରପତି ପୁରସ୍କାର ପାଇଛି। ବହୁତ ଗୋଟେ ମହିଳା ସମିତିର ଜନ୍ମଗ୍ରହଣ କରିଛି, ନାରୀ ସଶକ୍ତିକରଣର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତା ଲଗେ ବହୁତ ଝିଅ ନିଜର ପରିଚୟ ପାଇପାରିଛନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ଏକରେ ସେ ବହୁତ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛି। ବହୁତ ବୃଦ୍ଧାଶ୍ରମ, ଅନାଥାଶ୍ରମମାନଙ୍କୁ ବି ଯାଇକି ଖାଇବାକୁ ଦେଉଛି ସେମାନଙ୍କୁ, ହେଉଛି ଯେଉଁଠି ଯାହାର ଦରକାର ବି ଆର୍ଥିକ ସାହାଯ୍ୟ ଦେଇପାରୁଛି ଯେତିକି। ଆଉ ଶେଷକୁ ସେ ସମ୍ମାନଜନକ ନିଜର ବି ନିଜର ପରିଚୟ ଅଛି। ଆଉ ସେ ବହୁତ ଗୋଟେ କବି ଭାବରେ ବି ନିଜର ସମ୍ମାନ ରକ୍ଷା କରିପାରିଛି କବି ଭାବରେ।
ପ୍ରକାଶନୀ ତରଫରୁ ଔପନ୍ୟାସିକା ସୁଜାତା ଆଚାର୍ଯ୍ୟଙ୍କର ଏକ ଉପନ୍ୟାସ "କେବେ ଖରା କେବେ ଛାଇ" ଏଠି ଉନ୍ମୋଚିତ ହେଲା। ଏହା ସୁଜାତା ଆଚାର୍ଯ୍ୟଙ୍କର ପ୍ରଥମ ଉପନ୍ୟାସ। ଉପନ୍ୟାସଟି 160 ପୃଷ୍ଠାର। ଉପନ୍ୟାସ ଗୋଟେ ବ୍ୟାପକ ସମୟ କାଳଖଣ୍ଡ ଓ ଭୂମିକୁ ନେଇ ଲେଖା ହେଇଛି। ଉପନ୍ୟାସର ଅନେକ ଚରିତ୍ର ଅଛନ୍ତି, ଅନେକ ଚିତ୍ର ଅଛି, ଅନେକ ଘଟଣା ଅଛି। ଉପନ୍ୟାସଟି ନିଶ୍ଚିନ୍ତ ଭାବରେ ସୁଖପାଠ୍ୟ ହେଇଛି ଏବଂ ମ୍ୟାଡ଼ାମ୍ ଆଚାର୍ଯ୍ୟଙ୍କର ଏହା ଏକ ଉଲ୍ଲେଖନୀୟ କୃତି ବୋଲି ମୁଁ ବିବେଚନା କରୁଛି। ଏବଂ ଏହା ମାଧ୍ୟମରେ ବର୍ତ୍ତମାନ ଯେଉଁ ଉପନ୍ୟାସରେ ମରୁଡ଼ି ଦେଖାଯାଇଛି, ବିଶେଷ ଭାବରେ ବ୍ୟାପକ ସଂଖ୍ୟାରେ ଉପନ୍ୟାସ ରଚନା ହେଉନାହିଁ, ସୁଜାତା ଆଚାର୍ଯ୍ୟଙ୍କର ଉପନ୍ୟାସ କିଛି ପରିମାଣରେ ସେ ନିଅଣ୍ଟକୁ ଭରଣା କରିବ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଅନେକ ଲେଖକ ଉପନ୍ୟାସ ରଚନା କରିବେ ଏବଂ ଓଡ଼ିଆ ସାହିତ୍ୟର ଉପନ୍ୟାସ ବିଭାଗଟିକୁ ଆହୁରି ସମୃଦ୍ଧ କରିବେ। ଏଠି ସୁନ୍ଦର କାର୍ଯ୍ୟକ୍ରମ ହେଲା। ସୁଜାତା ଆଚାର୍ଯ୍ୟଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ସେ ଆଗାମୀ ଦିନରେ ଜଣେ ଔପନ୍ୟାସିକ ଭାବରେ ଓଡ଼ିଆ ସାହିତ୍ୟକୁ ଉଜ୍ଜଳ କରିବେ।
ଧନ୍ୟବାଦ।
ଆଗକୁ କେତେ ଗୁଡ଼ିଏ ଉପନ୍ୟାସ ପ୍ରକାଶ ପାଇବ। ଉପନ୍ୟାସ ସାଙ୍ଗରେ ଆହୁରି ପୌରାଣିକ ଜିନିଷ ପ୍ରକାଶ ପାଇବ। ମାତ୍ର ମୁଁ ଅନୁରୋଧ କରିବି ଯେ ଆମର ପୂର୍ବାଂଶ ପବ୍ଲିକେସନ୍ ସହିତ କଣ୍ଟାକ୍ଟ, ଯୋଗାଯୋଗ କରି କିମ୍ବା ଯୋଗାଯୋଗ ଭାଷା ମାନେ ମୋବାଇଲ ନମ୍ବର ଦେଲେ ଆମେ ବି ଯୋଗାଯୋଗ କରିକିରି ପୂର୍ବାଂଶ ପବ୍ଲିକେସନ୍ ଆଗକୁ ନେବୁ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବୁ ଏବଂ ପ୍ରତ୍ୟେକ କବି, କବୟିତ୍ରୀ, ସାହିତ୍ୟିକମାନେ, ଗାଳ୍ପିକମାନେ ଆଗକୁ କେମିତି ଯାଇପାରିବେ, ସେଇ ଷ୍ଟେପ୍ ଆମେ ନେବା ପାଇଁ ଚାହୁଁଛୁ ସବୁ ସମୟରେ, ସବୁ ଜାଗାରେ।
ଆଗକୁ ଏଇ ପୂର୍ବାଂଶୀ ପ୍ରକାଶନ ତରଫରୁ
ଆମର ଉତ୍ତର ଉତ୍ତର ଆମ ପବ୍ଲିକେସନ୍ କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମର ଆଶା ଓ ଭରସା ଜଗନ୍ନାଥଙ୍କ ପାଖରେ। ଆଉ
ଧନ୍ୟବାଦ।
ମୁଁ ପିଲାଦିନୁ ମୋର ମୋ ଆଗକୁ ବଢ଼ିବାରେ ମୋ ବଡ଼ ଭଉଣୀ ମୋର ବହୁତ ସାହାଯ୍ୟ କରେ। ସବୁବେଳେ ଆମର ପାଠ ପଢ଼ାରେ, ସବୁ ଜିନିଷରେ ସେ ଆମକୁ ବହୁତ ଗାଇଡ଼ କରିଛି। ଆଉ ସେ ସବୁବେଳେ ବହୁତ ପାଠ ପଢ଼େ, ସବୁ ପ୍ରକାର ବହି ପାଠ ପଢ଼େ। ଆମର ଡିବେଟ୍ ସେ ଯାହା ବି ସ୍କୁଲ କଲେଜରେ ହୁଏ, ସେ ଲେଖି ମାନେ ଆମକୁ ବହୁତ ମାନେ ଆମ ପାଠ ଆମକୁ ଆଗକୁ ଯିବାରେ ନାନୀର ହିଁ ମେନ୍ ହାତ ହେଲା ତାର।
ନାନୀଙ୍କର ଆଜି ଉପନ୍ୟାସ ଉନ୍ମୋଚନ କରାଯାଇଛି, କେବେ ଖରା କେବେ ଛାଇ।
ହଁ।
ଆପଣଙ୍କୁ କେମିତି କ'ଣ ଲାଗୁଛି?
ହଁ, ବହୁତ ବଢ଼ିଆ, ମାନେ ଏତେ ଖୁସି ଲାଗୁଛି, ମାନେ କହି ହେଉନି ଭାଷାରେ। ଆମ ନନା ବର୍ତ୍ତମାନ ନାହାନ୍ତି, ବୋଉ ଅଛନ୍ତି। ନନା ଥିଲେ ଏତେ ଖୁସି ହେଉଥାନ୍ତେ ସେ, ମାନେ ବହୁତ ଦୁଃଖ ଲାଗୁଛି ନନା ନାହାନ୍ତି ଏଇଟା ଦେଖିବା ପାଇଁ। ଆଉ ବୋଉ ଆମର ଅଛନ୍ତି, ସେଇଟା ଗୋଟେ ବଡ଼ ଗର୍ବର କଥା। ବୋଉ ଦେଖୁଛନ୍ତି, ଆଉ ସମସ୍ତେ ଏବେ ପରିବାର, ପୁରା ପରିବାର ଆମେ ଏଇଠି ସବୁ ଅଛୁ, ସେଇଟା ବହୁତ ଖୁସି ଲାଗୁଛି ନାନୀର ଏଇ ଅବଦାନ ପାଇଁ। ଆଉ
ପୁରୁଣା ଭୁବନେଶ୍ୱରରୁ କହୁଛି। ଆଜି ମୋର ବଡ଼ ଅପା ପଟିଆରୁ ତାଙ୍କର ବହି ପୂର୍ବାଂଶୀ ପ୍ରକାଶନୀରେ ଉନ୍ମୋଚନ କରୁଛନ୍ତି, ତାଙ୍କର କେବେ ଖରା କେବେ ଛାଇ ଉପନ୍ୟାସ ବହିଟି। ଆଉ ମୋତେ ସେ ଡାକିଥିଲେ ଆସିବାକୁ ଉନ୍ମୋଚନ ପାଇଁ, ମୁଁ ଆସିଛି। କିନ୍ତୁ ବହୁତ ସୁନ୍ଦର ମାନେ ହେଇଛି ବହି, ଆଉ ବହୁତ ଭଲ ବହିରେ ଲେଖା ହେଇଛି। ଆଉ ବହି ପଢ଼ିଲେ ମୁଁ ଯାହା ଜାଣିବି, ପଢ଼ିନି। ଆଉ ସମସ୍ତଙ୍କୁ ମାନେ ସମସ୍ତେ ତାଙ୍କ ଇଏରେ ବହି ତିଆରି କଲେ ଲୋକମାନେ ଉପକୃତ ହେବେ। ଆଉ ମୁଁ ଏତିକି କହୁଛି। ଆଉ
କ'ଣ କହିବେ ନୂତନ?